ମଣ୍ଡି ଅବ୍ୟବସ୍ଥା ଓ ଚାଷୀ ଅସନ୍ତୋଷ ଭିତରେ ସମ୍ବଲପୁରରେ ଆଜିଠୁ ଖୋଲିଛି ଧାନମଣ୍ଡି। ଚାଷୀଙ୍କଠାରୁ କିଣାଯାଇଛି ଖରିଫ ଋତୁର ପ୍ରଥମ ଧାନ। ତେବେ ମଣ୍ଡି ଭିତ୍ତିଭୂମି ଓ ଟୋକନକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଚାଷୀ। ଏପଟେ ଅସନ୍ତୁଷ୍ଟ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଯୋଗାଣ ଅଧିକାରୀ। ବିଭିନ୍ନ ମିଲ୍ରେ ବେଆଇନ ଭାବରେ ଧାନ ଷ୍ଟକ୍ ରଖାଯାଉଥିବା ଅଭିଯୋଗ ଆସିବା ପରେ 4ଟି ଟିମ୍ ଗଠନ କରାଯାଇ ଚଢ଼ାଉ କରାଯାଉଥିବା କହିଛନ୍ତି ଯୋଗାଣ ଅଧିକାରୀ। ପ୍ରଥମ ଦିନରେ 27ଟି ମଣ୍ଡି ଖୋଲିଥିବା ବେଳେ ପୁରା ଜିଲ୍ଲାରେ 127ଟି ମଣ୍ଡି ଖୋଲିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା 1 ତାରିଖରେ କୁଚିଣ୍ଡା ଓ 8 ତାରିଖରେ ରେଢ଼ାଖୋଲ ଉପଖଣ୍ଡରେ ମଣ୍ଡି ଖୋଲିବା ନେଇ ଦିନ ଧାର୍ଯ୍ୟ ହୋଇଛି।
ଆପଣମାନେ ଯାହା ହଉ କି ନା ହଉ, ଯଦି ଗଲା ଥରର ପୁନରାବୃତ୍ତି କରିବେ ଏ ମାନର ନାଁରେ ଆଉ ଚାଷୀକେ ହଇରାଣ କରିବେ ବୋଲେ ଆପଣ ବୁଝିବେ ତାର କେତେ ମୂଲ୍ୟ ଆପଣଙ୍କୁ ଦେବାକେ ପଡ଼ିବ। ଆଉ ଟୋକନର କଥା ଯେନ୍ଟା ଆସୁଛେ, ଟୋକନ ଗୋଟେ ଆପଣ ସ୍ୟାଟେଲାଇଟ୍ ପଳେଇ ଆସିଲା ମଝିରେ ଅଗଷ୍ଟ ମାସେ, ଆପଣ ଚାଷୀକେ ବାଧ୍ୟ କରୁଛନ୍ତି ଯେ ସେ ଡିସେମ୍ବର ମାସେ କି ଜାନୁଆରୀ ମାସେ ବିକବା ଯେ ତୁଇ ଡେଟ୍ କହ ବୋଲୁଛେ। ଭାରତବର୍ଷର କେନ୍ ଜାଗାରେ ଏନ୍ତା ହେଉଛି? ଭାରତ କଥା ଛାଡ଼, ପୃଥିବୀର କେନ୍ ଜାଗାରେ ଏଇଟା ହେଉଛି? କିନ୍ତୁ ବାଧ୍ୟ କଲେ ଓଡ଼ିଶାର ଚାଷୀକେ। ଆଉ ଏଛେନକା ଯେତେ ଦେଖ ବୋଲେ ଟୋକନ ନାଇଁ ନ, ମ୍ୟାକ୍ସିମମ୍ ଲୋକ ସ୍ୟାଟେଲାଇଟ୍ ପରେ ଅଟକେଇ ଦେଇଛେ ସେଟା।
ନାଇଁ, ସେଟା ତ ଓଡ଼ିଶାର କଥା, ଏଇଟା କେବଳ ଗୋଟିଏ ଜିଲ୍ଲା, ଏଇଟା କେନ୍ଦ୍ରର ଡାଇରେକ୍ସନ୍ ଥିଲା ଯେ କଣ୍ଟ୍ରାକ୍ଟର ମାଧ୍ୟମରେ ଟ୍ରାନ୍ସପୋର୍ଟେସନ୍ ହେବ ଧାନ ବୋଲି। କେନ୍ଦ୍ରର ମାଧ୍ୟମରେ ଯେହେତୁ ସେଟା ଡାଇରେକ୍ସନ୍ ଥିଲା, କେନ୍ଦ୍ରର ମାଧ୍ୟମରେ ରାଜ୍ୟ ସରକାର ଆମକୁ ନିର୍ଦ୍ଦେଶ ଦେଇଥିଲେ। ଆମେ ଟେଣ୍ଡର ବି କରିସାରିଛୁ, ଟେଣ୍ଡର ବି ଆପ୍ରୁଭାଲ୍ କରିବା ପାଇଁ କର୍ପୋରେସନ୍ ହେଡ୍ ଅଫିସକୁ ପଠାଇ ସାରିଛୁ, ସେପଟରୁ କିଛି ଆସିନାହିଁ। ଯେହେତୁ ମଣ୍ଡି ଆମେ ଯେଉଁ ପ୍ଲାନିଂ କରୁଥିଲୁ 1 ତାରିଖରୁ କିଣା ହେଲେ ଠିକ୍ ରହିଥାନ୍ତା, ହଠାତ୍ ତା ପୂର୍ବରୁ ଡିସିସନ୍ ହେଇଗଲା 24 ତାରିଖରୁ ଧାନ କିଣିବା ପାଇଁ, ସେଥିପାଇଁ ଆଜି ସେଇ ଜିନିଷ ଆପ୍ରୁଭ୍।